ଶ୍ରୀଲଙ୍କା ବିପକ୍ଷରେ କୋହଲିଙ୍କ ଅପରାଜିତ 166 ରନ୍। ବିସ୍ଫୋରକ ଇନିଂସରେ 8ଟି ଛକା ସହିତ 13ଟି ଚୌକା। ସଚିନଙ୍କ ରେକର୍ଡ ଭାଙ୍ଗିବାକୁ ଆଉ ମାତ୍ର 4ଟି ମ୍ୟାଚ୍। ପୁଣି ଥରେ ନିଜ ବ୍ୟାଟିଂର ଜଲବା ଦେଖାଇଛନ୍ତି ବିରାଟ କୋହଲି। କିଙ୍ଗ କୋହଲିଙ୍କ ମାଡ଼ରେ ଅଣନିଶ୍ୱାସୀ ହୋଇଗଲେ ଘାତକ ସିଂହଳୀ ବୋଲର। ଦୀର୍ଘ ଦିନର ବ୍ୟବଧାନ ପରେ ଟ୍ରାକ୍କୁ ଫେରିଥିବା କୋହଲି ଏବେ ବିସ୍ଫୋରକ ମୁଡ୍ରେ ନଜର ଆସୁଛନ୍ତି। ପ୍ରଥମ ଦିନିକିଆରେ ଶତକ ମାରିଥିବା କୋହଲି ପୁଣି ତୃତୀୟ ଦିନିକିଆରେ ଅପରାଜିତ ଶତକ ମାରି ସିଂହଳୀ ପ୍ଲେୟାରଙ୍କ ମନୋବଳ ଭାଙ୍ଗି ଦେଇଛନ୍ତି। ଥିରୁଅନନ୍ତପୁରମରେ ଚାଲିଥିବା ଶେଷ ତଥା ତୃତୀୟ ଦିନିକିଆରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ଓପନର ରୋହିତ ଶର୍ମା ଓ ଶୁଭମନ ଗିଲ୍ ଦଳକୁ ଏକ ମଜବୁତ ପାର୍ଟନରସିପ୍ ଦେଇଥିଲେ। ରୋହିତ ଶର୍ମା 42 ରନ୍ କରି ଆଉଟ୍ ହୋଇଥିବା ବେଳେ ଶୁଭମନ ଗିଲ୍ ଖେଳିଥିଲେ ଏକ ଶତକୀୟ ପାଳି। 2ଟି ଛକା ଆଉ 14ଟି ଚୌକା ସହିତ 97 ବଲ୍ରେ 116 ରନ୍ କରି ଆଉଟ୍ ହୋଇଥିଲେ ଗିଲ୍। ତେବେ ଫାର୍ଷ୍ଟ ଡାଉନ୍ ଆସିଥିବା ବିରାଟ କୋହଲି ଆରମ୍ଭରୁ ହିଁ ଆକ୍ରମଣାତ୍ମକ ମୁଡ୍ରେ ନଜର ଆସିଥିଲେ। ବିରାଟଙ୍କ ମାଡ଼ରେ ଲାଇନ୍ ଲେନ୍ଥ ଭୁଲି ଯାଇଥିଲେ ସିଂହଳୀ ବୋଲର। ତେବେ ଶତକ ମାରିବା ପରେ କୋହଲି ଆହୁରି ଆଗ୍ରେସିଭ ଲୁକ୍ରେ ନଜର ଆସିଥିଲେ। ବ୍ୟାଟ୍ରୁ କେବଳ ଛକା ଆଉ ଚୌକା ବର୍ଷୁଥାଏ। କୋହଲି ମାତ୍ର 110 ବଲ୍ରେ 13ଟି ଚୌକା ଓ 8ଟି ଆକାଶ ଛୁଆଁ ଛକା ସହଯୋଗରେ ଅପରାଜିତ 166 ରନ୍ର ପାଳି ଖେଳିଥିଲେ। ଆଉ କୋହଲିଙ୍କ ଏହି ଅଗ୍ନିବର୍ଷୀ ଇନିଂସ ପାଇଁ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଆଗରେ 391 ରନ୍ର ବିଶାଳ ଟାର୍ଗେଟ ରଖିଛି। 2 ବର୍ଷର ବ୍ୟବଧାନ ପରେ ଗତ ଡିସେମ୍ବରରେ ବାଂଲାଦେଶ ବିପକ୍ଷ ଶେଷ ଦିନିକିଆରେ ଶତକୀୟ ପାଳି ଖେଳିଥିଲେ ବିରାଟ କୋହଲି। ଏକ ଲମ୍ବା ବ୍ୟବଧାନ ପରେ ଶତକୀୟ ପାଳି ଖେଳି ନିଜ ଉପରେ ଉଠୁଥିବା ପ୍ରଶ୍ନକୁ ସ୍ଥଗିତ ରଖିବାରେ ସଫଳ ହୋଇଥିଲେ ଏହି ମହାନ ବ୍ୟାଟ୍ସମ୍ୟାନ୍ ଜଣକ। ଆଉ ତାପର ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆରେ ପୁଣି ଏକ ଶତକୀୟ ପାଳି ଖେଳି ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଥିଲେ କୋହଲି। ଲଗାତାର 2ଟି ମ୍ୟାଚ୍ରେ 2ଟି ଶତକ ମାରି ପ୍ରମାଣିତ କରିଦେଇଥିଲେ ଯେ ସେ ହିଁ କ୍ରିକେଟ ଦୁନିଆର କିଙ୍ଗ। ଆଉ ସବୁଠାରୁ ମଜାଦାର କଥା ହେଲା, ପଛ ଦୁଇଟି ଯାକ ମ୍ୟାଚ୍ରେ 113 ରନ୍ କରି ଆଉଟ୍ ହୋଇଥିଲେ ବିରାଟ। ବାଂଲାଦେଶ ବିପକ୍ଷରେ 91 ବଲ୍ରେ 2ଟି ଛକା ଓ 11ଟି ଚୌକା ସହାୟତାରେ ଏହି 113 ରନ୍ କରିଥିଲେ। ସେପଟେ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆରେ 87 ବଲ୍ରେ 113 ରନ୍ କରିଥିଲେ କୋହଲି। ଗୋଟିଏ ଆକାଶ ଛୁଆଁ ଛକା ସହିତ 12ଟି ବୁଲେଟ୍ ମାର୍କା ଚୌକା ମାରିଥିଲେ କିଙ୍ଗ ଅଫ୍ କ୍ରିକେଟ। ଶ୍ରୀଲଙ୍କା ବିପକ୍ଷରେ ଆଜି ସେଞ୍ଚୁରୀ ମାରି ସଚିନଙ୍କ ଠାରୁ ଆଉ ମାତ୍ର 3ଟି ସେଞ୍ଚୁରୀ ପଛରେ ଅଛନ୍ତି ବିରାଟ କୋହଲି। 49ଟି ଦିନିକିଆ ଶତକ ସହିତ ଗଡ୍ ଅଫ୍ କ୍ରିକେଟ ସଚିନ ତେନ୍ଦୁଲକର ସର୍ବାଧିକ ସେଞ୍ଚୁରିଆନ ପ୍ଲେୟାର ଭାବରେ ବିଶ୍ୱ ରେକର୍ଡକୁ ବହୁ ଦିନ ହେଲା ବଜାୟ ରଖି ଆସିଛନ୍ତି। କୋହଲି ନିଜର 46ତମ ଦିନିକିଆ ଶତକ ମାରି ବିଶ୍ୱର ସେକେଣ୍ଡ ସେଞ୍ଚୁରିଆନ ଭାବରେ ବିରଳ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। କୋହଲିଙ୍କ ପଛକୁ ପୂର୍ବତନ ଅଷ୍ଟ୍ରେଲିଆନ କ୍ୟାପ୍ଟେନ ରିକି ପଣ୍ଟିଂ 30ଟି ଦିନିକିଆ ଶତକ ସହିତ ତୃତୀୟ ସ୍ଥାନରେ ଅଛନ୍ତି। ସଚିନ 463ଟି ମ୍ୟାଚ୍ ଖେଳି 49ଟି ଶତକ କରିଥିବା ବେଳେ 375ଟି ମ୍ୟାଚ୍ ଖେଳି ପଣ୍ଟିଂ କରିଛନ୍ତି 30ଟି ସେଞ୍ଚୁରୀ। ଆଉ ସବୁଠାରୁ ବଡ଼ କଥା ହେଲା, କିଙ୍ଗ କୋହଲି ମାତ୍ର 268ଟି ମ୍ୟାଚ୍ ଖେଳି 46ଟି ଶତକ ମାରିଛନ୍ତି। Bureau report, ରାଇଜିଂ Odisha.